ପଶ୍ଚିମବଙ୍ଗରେ ନିର୍ବାଚନ ସରିଲା, ସିବିଆଇ ଫେରିଲା। ନାରଦା ମାମଲାରେ ମନ୍ତ୍ରୀ ବିଧାୟକଙ୍କୁ ଉଠାଇଲା ସିବିଆଇ। ପଚରାଉଚରା ପରେ କରିପାରେ ଗିରଫ। ସ୍କାନରରେ ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ, ବିଧାୟକ ମଦନ ମିତ୍ର ଓ ଶୋଭନ ଚାଟାର୍ଜୀ। ମମତା କହିଲେ, ମୋତେ ଗିରଫ କରୁ ସିବିଆଇ।
କରୋନା ଚିକିତ୍ସା ପାଇଁ ଆସିଲା ନୂଆ ସଞ୍ଜୀବନୀ। ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ପାଇଁ ଡିଆରଡିଓ ପ୍ରସ୍ତୁତ 2DG ଔଷଧ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଲେ ଶୁଭାରମ୍ଭ। ଦିଲ୍ଲୀ ଏମ୍ସକୁ କରାଗଲା ପ୍ରଦାନ। ଭାଇରସ ବିରୋଧରେ କାର୍ଯ୍ୟ କରିବା ସହ ଆକ୍ରାନ୍ତଙ୍କୁ ଗୁରୁତର ହେବାକୁ ଦେବନି 2DG।
ଦେଶରେ 3 ଲକ୍ଷ ତଳକୁ ଖସିଲା କରୋନା। ଚିହ୍ନଟ ହେଲେ ଆଉ 2,81,386 ପଜିଟିଭ। ଆଉ 4106 ଜଣଙ୍କର ଜୀବନ ନେଲା ମହାମାରୀ। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଅନେକ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ।
ଗାଁରେ ବ୍ୟାପୁଛି କରୋନା। ପ୍ରତି ବ୍ଲକରେ ଟେଷ୍ଟିଂ କ୍ୟାମ୍ପ ସହ ଘର ଘର ବୁଲି ସର୍ଭେ କରିବାକୁ ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ସ୍ଥିର ରହିଛି ସ୍ଥିତି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜରୁରୀ ଥିଲା ଲକଡାଉନ। ଲୋକଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ରାଜ୍ୟରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 10,757 ପଜିଟିଭ। କଟକରେ ସର୍ବାଧିକ 973 ଜଣ ଆକ୍ରାନ୍ତ, ଆଉ 22 ମୃତ। ସୁସ୍ଥ ହେଲେଣି 5,14,000ରୁ ଅଧିକ। ଆକ୍ଟିଭ କେସ୍ 1,06,061।
ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ବହୁ ଓଡ଼ିଆ ଫିଲ୍ମରେ ଦେଇଛନ୍ତି ହିଟ୍ ଗୀତ। ସିନେମା ଓ ସଙ୍ଗୀତ ଜଗତରେ ଶୋକର ଛାୟା। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଣ୍ଡବ ରଚୁଛି ବାତ୍ୟା ତୋକତେ। କେରଳ, କର୍ଣ୍ଣାଟକ ଓ ଗୋଆରେ ବର୍ଷା ସହ ପ୍ରବଳ ପବନ। ମାଟିରେ ମିଶିଲା କଚ୍ଚା ଘର। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ହେଉଛି ଅଗ୍ରସର। ଆଜି ସନ୍ଧ୍ୟାରେ ଗୁଜରାଟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 160ରୁ 170 କିଲୋମିଟର ବେଗରେ ବହିବ ପବନ।